ମେଷ ରାଶି, King of Swords, the Queen of Pentacles, Nine of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୟାଲ ଟାଇପ୍ର ଟ୍ରିଟମେଣ୍ଟ ମିଳିବ। ଏମିତି ବି ଆପଣ ଆଜି ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ପାରିବାରିକ ଲାଇଫରୁ କିଛି ଶିକ୍ଷା ମିଳିବ ଆଉ ନିଜ ଲୋକଙ୍କ ସହିତ ସୁନ୍ଦର ବଣ୍ଡିଙ୍ଗ ବି ରହିବ। ଖାଦ୍ୟ ତ ଆଜି ପସନ୍ଦର ମିଳିବ, କିଛି ଉପହାର ମିଳିବାର ବି ଚାନ୍ସ ଅଛି। ଏତିକି ନାହିଁ, ଆପଣ ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମଲାଇଟ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଖୁସି ରହିବେ, କିଛି ଉପହାର ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କ କଣ୍ଟ୍ରୋଲରେ ବି ରହିବ। କିଛି ବ୍ୟକ୍ତିଙ୍କ ସହିତ ଯଦି ସାକ୍ଷାତ ଅଛି, କିଛି ଡିସ୍କସନ୍ ମିଟିଂ ଅଛି, ଇଏ ବି ଭଲ ହେବ। ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, ଏନ୍ଜୟ କରିବେ ଦିନକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଆପଣ ଘିଅ ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ହସ୍ପିଟାଲ ଯାଇପାରନ୍ତି କିମ୍ବା ନିଜ ପାଇଁ ନ ହେଇପାରେ, ନହେଲେ ଅନ୍ୟ କାହା ପାଇଁ ବି ହେଇପାରେ। ଆଜି ଯେଉଁମାନେ ସବୁ ଏନ୍ଜିଓରେ କାମ କରୁଛନ୍ତି, ଅବଶ୍ୟ ଆପଣଙ୍କୁ କିଛି ଲାଭ ମିଳିବ। ଖର୍ଚ୍ଚ ଅଛି, ଅନ୍ନେସରୀ କଥାରେ ଆଜି ପଶିଯିବେ। ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଜୋତା ଚୋରି ହେଇପାରେ, କିଛି ଜିନିଷ ଆପଣଙ୍କୁ ବାଧ୍ୟ ହେବେ ଯେଉଁ ଜିନିଷ କରିବା ପାଇଁ ଚାହୁଁନଥିଲେ ସେଇ କାର୍ଯ୍ୟ କରିବା ପାଇଁକି। କିନ୍ତୁ ପ୍ରିନ୍ସିପଲକୁ କେବେ ଛାଡ଼ନ୍ତୁନି। ଯଦି ବି ଲାଇଫରେ କୌଣସି ବି ମଜବୁରି ଆସେ, ଧର୍ମକୁ ସବୁବେଳେ ଆପଣ ହୋଲ୍ଡ କରନ୍ତୁ, ଧର୍ମ ସହିତ ରୁହନ୍ତୁ, ତାହେଲେ ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଭଗବାନ ରାସ୍ତା ଦେଖେଇବେ। ଧର୍ମକୁ କେବେ ଛାଡ଼ିବା କଥା ଉଚିତ ନୁହେଁ। ଆପଣଙ୍କ ପାଇଁ ଆଜି କିଛି ଟେଷ୍ଟ ଅଛି, କୌଣସି ଜିନିଷକୁ ନେଇକି ଆଜି କଷ୍ଟ ପାଇବେ, ଖାଦ୍ୟ କଷ୍ଟ ବି ଅଛି। କଳି ଝଗଡ଼ା ଇସ୍ୟୁକୁ ଆଜି ଛାଡ଼ି ଦିଅନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଠିକ୍ ହେବ। ବଡ଼ ଆକାରରେ ଆଜି ପଇସା କାହାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ତାପରେ ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Pentacles, the King of Cups, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି କାର୍ଯ୍ୟକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। ଆପଣଙ୍କୁ ଆଜି ନିଜକୁ ବି ପ୍ରାଉଡ଼ ଫିଲ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ କିଛି କାମକୁ ନୂଆ ଏନର୍ଜି, ନୂଆ ଖୁସି, ଉତ୍ସାହ ଏଇଥିରେ ଆଜି ଆପଣ କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏକ ନୂଆ କିଛି ଦିଗ ମିଳିଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ କେହି ବ୍ୟକ୍ତି ହେଲ୍ପ କରିବେ। ହଠାତ୍ ମାଇଣ୍ଡକୁ ଆଜି କିଛି ବିଭିନ୍ନ କନସେପ୍ଟ ସବୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ପେଣ୍ଡିଂ ମନି ମିଳିପାରେ କିମ୍ବା ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି କିଛି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଶାଗ କୌଣସି ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ବା କୌଣସି ଗରିବ ବ୍ୟକ୍ତିଙ୍କୁ ଶାଗ ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ବହୁତ ବଢ଼ିଆ ରହିବ। କର୍କଟ ରାଶି, Ten of Wands, Ten of Cups, the Hermit card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, କିନ୍ତୁ କାମକୁ ଏନ୍ଜୟ କରିପାରିବେ ନାହିଁ। କାମ କରିବା ଆଉ କାମକୁ ଏନ୍ଜୟ କରିବା ଏ ବହୁତ କ୍ୱାଇଟ୍ ଡିଫରେନ୍ସ। ଆପଣ ଡ୍ୟୁଟି ସେକ୍ରେ କାର୍ଯ୍ୟ କରିବେ, ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ। ସବୁ ଏନଫ୍ ହେଇଗଲା, ମୋତେ ଆଉ କରିବାର ନାହିଁ, ଏଇ ମେଣ୍ଟାଲିଟି ଆଣନ୍ତୁ ନାହିଁ। ଡ୍ୟୁଟି ହିଁ ଡ୍ୟୁଟି, ସେ ଏଥିରେ କମ୍ପ୍ରମାଇଜ୍ କେବେ କରିବା କଥା ନୁହେଁ। ଆପଣ ଡ୍ୟୁଟି ସେକ୍ରେ କାର୍ଯ୍ୟ କରନ୍ତୁ, ମାଇଣ୍ଡକୁ ଆଜି କିଛି ଚେଞ୍ଜ କରନ୍ତୁ, ତାହେଲେ କାମ ଫାଇନ୍ ୱେରେ ହେବ। ନଚେତ୍ ଆପଣ କାମ କମ୍ପ୍ଲିଟ୍ କରିଦେଲେ କିନ୍ତୁ ମନରେ ଶାନ୍ତି ନାହିଁ। ସେଇମାନେ ହିଁ କଷ୍ଟ ପାଆନ୍ତି ଯେଉଁମାନେ ନିଜର ଡ୍ୟୁଟିକି ଠିକ୍ ଭାବରେ ଭାବନ୍ତିନି, କରିବା ପାଇଁକି ଆଗ୍ରହ ନଥାଏ, କିନ୍ତୁ ଡେଲି ଡେଲି କରନ୍ତି। ଏଇଥିପାଇଁ କରନ୍ତି, ଯେବେ ସେମାନଙ୍କର ଆଗ୍ରହ ଆସିବ ବହୁତ ଭଲ ଭାବରେ କରିବେ, ଭଗବାନ ଆଉ ଉପରକୁ ନିଅନ୍ତି। ସେଥିପାଇଁ କି ଆପଣ ଆଜି ପୁରା ଅନେଷ୍ଟ ହେଇକି ହାର୍ଡ଼ୱାର୍କ କରନ୍ତୁ, ଯାହା ବି ଆସୁଛି ତାକୁ ବହୁତ ସୁନ୍ଦର ଭାବରେ କରନ୍ତୁ, ଆପଣଙ୍କୁ କିଛି ଆଗକୁ କିଛି ଅପରଚ୍ୟୁନିଟି ମିଳିବ।
ଆପଣଙ୍କର ପିତାଙ୍କର କୌଣସି ଯଦି ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଥିଲା, ଇଏ ଆଜି ଶୁଭ ଖବର ପ୍ରାପ୍ତି ହେବ। ଇଏ ଆଜି କିଛି ଡିଷ୍ଟର୍ବାନ୍ସ ଦୂର ହେବ। ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ବହୁତ ଟ୍ରାଏ କରିବେ, ବହୁତ ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦ ସନ୍ କାର୍ଡ଼ ଆପଣଙ୍କ ନିଜ card, the Ace of Swords, Three of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ପାଇଁକି ବହୁତ କିଛି କରିବେ ଆଉ କରିବା ଉଚିତ। ଆପଣଙ୍କ ଆଜି କିଛି ଚାନ୍ସ ମିଳିବ, ଗୁରୁଜନଙ୍କର ଗାଇଡ଼ାନ୍ସ ମିଳିବ, ଆଶୀର୍ବାଦ ବି ମିଳିବ, ଆପଣଙ୍କୁ ଫେଭରେବୁଲ୍ ମଧ୍ୟ ଟାଇମ୍ ବି ରହିବ। ଆପଣଙ୍କ ପାଇଁ ଆଜି ସବୁ ଦିଗରୁ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ନିଶ୍ଚୟ ନିଅନ୍ତୁ, ଏ ଦିଗରୁ ଲାଭ ପାଇବେ। ଆପଣ ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ଭାବରେ ଚାଲିବ। କୌଣସି ରିଲେସନକୁ ନେଇକି କିଛି ପ୍ରୋବ୍ଲେମ୍ ଥିଲା, ଏ ବି ଦୂର ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଅଧିକ ରୁଚି ଆସିବ। ଏ ଦିଗରେ କିଛି ଅନୁଷ୍ଠାନ ଯଦି କରୁଛନ୍ତି, ଏ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁଜନଙ୍କ ଠାରୁ କିଛି ଅଫର୍ ଆସିପାରେ କିମ୍ବା କିଛି କଥା ଆପଣଙ୍କୁ କହୁଛନ୍ତି, ସେକୁ ଶୁଣନ୍ତୁ ଆଉ ଗ୍ରହଣ କରନ୍ତୁ, ଆପଣଙ୍କର ଫେଭରରେ ରହିବ। ଆପଣଙ୍କୁ ଆଜି ଖାଦ୍ୟ ପସନ୍ଦର ପ୍ରାପ୍ତି ହେବ। ଭାଗ୍ୟକୁ ଚେଞ୍ଜ ହେବା ପାଇଁକି କିଛି ଷ୍ଟେପ୍ ନେବେ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି, ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି ଅତି ସୁଗନ୍ଧ ପତ୍ରକୁ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି କଥାକୁ ନେଇକି ମୁଣ୍ଡ ବିନ୍ଧିବ। ମୁଣ୍ଡ ବିନ୍ଧାର କାରଣ ଆପଣଙ୍କ ପାଖରେ ଅଛନ୍ତି, ଆପଣ ଠିକ୍ ଭାବରେ ଜାଣିଛନ୍ତି। କୌଣସି ଫାଇନାନ୍ସିଆଲ ଆଜି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଅବଶ୍ୟ ଅର୍ଥ ଆପଣଙ୍କୁ କିଛି ମିଳିବ, କିନ୍ତୁ ସ୍ମୁଥଲି ମିଳିବନି, କିଛି କେୟାର ନେବାକୁ ପଡ଼ିବ। କ୍ୟାରିୟରକୁ ନେଇକି ବହୁତ ଚିନ୍ତାରେ ରହିବେ। ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ପରିଶ୍ରମ କରିବେ। ଏ କାର୍ଯ୍ୟରୁ କିଭଳି ଠିକ୍ ହେବ, ଏ ଦିଗରେ ଆପଣ ଆଜି ଚିନ୍ତା କରିବେ। ଆପଣଙ୍କୁ ବିଜନେସ୍ ରିଲେଟେଡ଼୍ କୌଣସି ବ୍ୟକ୍ତି ଯଦି ଆପଣଙ୍କୁ କିଛି ଡିଷ୍ଟର୍ବ କରାଉଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ବିଜନେସ୍ ପାର୍ଟନର କିମ୍ବା ଲାଇଫ୍ ପାର୍ଟନର, ଏମାନଙ୍କ ସହିତ କଳି ଝଗଡ଼ା ଆଜି ହେବାର ସମ୍ଭାବନା ଅଛି। ସେଥିପାଇଁକି ଆପଣ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବାକୁ ଅଛି, ଦେଖି ଚାହିଁକି କରନ୍ତୁ। ଆଜି କେଉଁଥିରେ ଫସି ଯାଇପାରନ୍ତି। ଟ୍ୟାକ୍ସ, ଫାଇନାନ୍ସ ଏଇସବୁ ଦିଗକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସିକ୍ରେଟିଭଲି କରିବାକୁ ପଡ଼ିବ, ନଚେତ ଆପଣ ଆଜି କୌଣସି ବ୍ୟକ୍ତି ଡିଷ୍ଟର୍ବ କରିପାରନ୍ତି। କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ଆଜି ମୁଣ୍ଡ ବିନ୍ଧିବା କିମ୍ବା କୌଣସି ଛୋଟ ଛୋଟ ହେଲ୍ଥ ରିଲେଟେଡ଼ ଥଣ୍ଡା ଏସବୁ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Pentacles, Ace of Wands, Eight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ତ ଆପଣଙ୍କୁ ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କ କଣ୍ଟ୍ରୋଲରେ ରଖିବେ। ଆପଣ ଯେମିତି ଚାହୁଁଛନ୍ତି ସେମିତି ଆପଣଙ୍କର ଟାଇମ୍ ଆଜି ସ୍ପେଣ୍ଡ ହେବ। ବିଜନେସ୍ର ଯଦି ଡିସ୍କସନ୍ ଅଛି, କିଛି ମିଟିଂ ଅଛି, କାହାକୁ କ'ଣ କିଛି ଡିଲ୍ କରିବାକୁ ଅଛି, ପେପର କାମ ଅଛି, ଏ କାମ ବହୁତ ଭଲ ଭାବରେ ହେଇଯିବ। ଆପଣ ଏଇ ଦିଗରେ ଫୋକସ୍ କରନ୍ତୁ। ଆଜି କୌଣସି ଜିନିଷକୁ ନେଗ୍ଲେକ୍ଟ କରନ୍ତୁନି। ଯେତେ ହାର୍ଡ଼ୱାର୍କ କରିବେ, ସେତେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି ଲାଭ କରିଦେବେ, କାରଣ ଆପଣ କିଛି ଭଲ କାମ କରିଛନ୍ତି। କୌଣସି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ପାରିବାରିକ ଲାଇଫରେ କିଛି ତିକ୍ତତା ହେଇଥିଲା, କଳି ଝଗଡ଼ା ଇସ୍ୟୁ ହେଇଥିଲା, ଆଜି ଆପଣଙ୍କୁ ସପୋର୍ଟ ମିଳିଯିବ। ଆପଣଙ୍କୁ କେହି ସରି ବି କହିପାରନ୍ତି। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କୁ ଆଜି ଖୁସି ଦେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏମିତି ବି ଆପଣ ଆଜି ବହୁତ ଖୁସି ରହିବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କୌଣସି ରିଲେସନ୍ ରିଲେଟେଡ଼୍ କିଛି ଡିଷ୍ଟର୍ବ ଥିଲା, ଆଜି ଏଇ ରିଲେଟେଡ଼୍ କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ। ଆପଣ ଆଜି ଟାଇମ୍ର ସଦ୍ବ୍ୟବହାର କରନ୍ତୁ। ଗୋଟିଏ ଛୋଟିଆ କାମ ପାଇଁକି ଏକଦମ ବହୁତ ବଡ଼ କିଛି ଇସ୍ୟୁ କରିବା, ବଡ଼କୁ ପଛରେ ଦୌଡ଼ିବା, ଟାଇମ୍ ୱେଷ୍ଟ ହୁଏ। ଏଇ କାମ ଆପଣ ଅନେକ ଥର କରନ୍ତି। ସିମ୍ପଲରେ ଯେଉଁଟା ହେଇଯିବ, ଡିଫିକଲ୍ଟକୁ କାହିଁ ଫଲୋ କରୁଛନ୍ତି? ଆଜି ଆଦୌ କରନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ହେଲ୍ଥର ବି କେୟାର ନେବେ। ଆଜି ଗୋଟିଏ ପରେ ଗୋଟିଏ ପରେ ଅନେକ ପ୍ରୋବ୍ଲେମ୍ ଆସିବ। ଗୋଟିଏ କାମ ପୁଣି ଅନେକ କାମକୁ କରିବାକୁ ଅଛି। ଗୋଟିଏରେ ଯଦି ବହୁତ ଟାଇମ୍ ୱେଷ୍ଟ କରିବେ, ଅଲଗା କାମ ଆପଣଙ୍କର ନେଗ୍ଲେକ୍ଟ ହେଇଯିବ। ସେଥିପାଇଁ କି କିଛି ପ୍ରାଇମ୍ କାମକୁ ଆଗ କରନ୍ତୁ, ତାପରେ ସେକେଣ୍ଡାରୀ କାମକୁ ମଧ୍ୟ କରିବାକୁ ଅଛି। ଏଇ ସେନ୍ସ ବା ଏଇ କଥା ଆପଣ ମାଇଣ୍ଡରେ ଆଜି ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Swords, the Lovers card, Five of Cups। ଆଜି ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ଯିଏ ବି ଅଛନ୍ତି ତାଙ୍କ ସହିତ ବି ସୁନ୍ଦର ସ୍ପେଣ୍ଡ କରିବେ। ଯଦି ଆଜି କୌଣସି ନୂଆ ଲୋକ ଆପଣଙ୍କ ସହିତ ରିଲେସନ୍ ରଖୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କର ସେ ବହୁତ ଭଲ ରିଲେସନ୍ ଆଗକୁ ବଢ଼ିବ। କିଛି ବିଜନେସ୍ ଡିଲ୍ ମଧ୍ୟ କରିପାରନ୍ତି। ଆପଣ ଏଣ୍ଟରଟେନ୍ ଦିଗରେ ଯଦି କାର୍ଯ୍ୟ କରୁଛନ୍ତି, ଏଇ ଦିଗ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏଇ ଦିଗରୁ ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ, କିଛି ଆପଣଙ୍କୁ ଫେଭର ମଧ୍ୟ ମିଳିବ। କୌଣସି ଆପଣଙ୍କର କିଛି କାମ ପେଣ୍ଡିଂ ହେଇକି ପଡ଼ିଥିଲା, ଆଜି ଏ କାମ ସୁରୁଖୁରୁରେ ହେଇଯିବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା କୌଣସି କର୍ପୋରେଟ୍ କମ୍ପାନୀରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ହାୟର ଅଥରିଟିଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ। ବହୁତ ଫେଭରେବୁଲ୍ ଡେ ଅଛି। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ପିଲାମାନଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ କିଛି ଅରୁଆ ଚାଉଳ, କର୍ପୂର ଆପଣ ମନ୍ଦିରରେ ଦିଅନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Queen of Cups, the Ace of Pentacles, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଅଛି। ଯଦି କରିବା ପାଇଁକି ଆଜି ନିଶ୍ଚୟ କରିବେ, କିନ୍ତୁ ପ୍ଲାନିଂ ଅନୁସାରେ କରିବେ। ବିନା ପ୍ଲାନିଂରେ ଆପଣ କିଛି କରନ୍ତି ନାହିଁ। ଆଜି ଅଧିକ ଟିକେ ପ୍ଲାନିଂ ମଧ୍ୟ ହେବ ଆଉ ସେଇଥିରେ ବହୁତ ଟାଇମ୍ ଦେଇଦେବେ, ବହୁତ ଚିନ୍ତା କରିବେ। ଯେତେବେଳେ ଆମେ ବହୁତ ଚିନ୍ତା କରୁ, ସେତେବେଳେ ମାଇଣ୍ଡ ଆହୁରି କ୍ଲମଜି ହେଇଯାଇଥାଏ, ଆମେ ସିମ୍ପଲକୁ ଦେଖିପାରୁନା। ଆପଣ ଆଜି ବେଶୀ ଚିନ୍ତା କରନ୍ତୁନି। ଯେମିତି ଆପଣ କର୍ମଯୋଗୀ ଥାଆନ୍ତି, କାମକୁ କରନ୍ତି, ଆଜି କାମକୁ କରି କରିକା ଯାଆନ୍ତୁ, ଆପଣଙ୍କୁ ଆଗକୁ ଆଗକୁ କାମ ମିଳିଯିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର ଗାଡ଼ିର ଇଲେକ୍ଟ୍ରୋନିକ୍ସ କିଛି ଦ୍ରବ୍ୟର ଆଜି କିଛି ଖରାପ ହେଇପାରେ, ଆପଣ ଠିକ୍ ୟୁଜ୍ କରନ୍ତୁ। ମିସ୍ୟୁଟିଲାଇଜ୍ ଆଜି କୌଣସି ଜିନିଷ ଆପଣଙ୍କର ହେଇପାରେ। ଆପଣ ଅଫିସ୍ ମ୍ୟାଟରକୁ ନେଇକି କିଛି ଛୋଟ ଛୋଟ କଳି ଝଗଡ଼ା ହେଇପାରେ, ଆପଣ ତାକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ଅନ୍ନେସେରୀ କଥାରେ ପଶନ୍ତୁନି, କାରଣ ଆପଣଙ୍କ ପାଇଁ ଆଜି ବହୁତ କିଛି କାମ ବି ଅଛି ଆଉ କ୍ୟାରିୟରକୁ ବହୁତ ଗୁରୁତ୍ୱ ମଧ୍ୟ ଦେବେ। ମହିଳାମାନେ ଘର ସଫା କରିବା, ଘର ପାଇଁକି କିଛି ଜିନିଷ ସାମାନ କିଣିବେ, ସ୍ପେଶାଲି କିଚେନ୍ ପାଇଁକି କିଣିପାରନ୍ତି। ଆପଣ ଆଜି ବିଜି ରହିବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Wands, Two of Wands, the Knight of Pentacles। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ ଆଉ ଆପଣ ଫ୍ରଣ୍ଟ ଲାଇନରେ ବି ରହିବେ ଆଉ ଆପଣ ଝଣ୍ଡା ବି ପୋତିବେ। ତାମାନେ ଆପଣ ଆଜି ସବୁଯାକର କ୍ରେଡ଼ିଟ୍ ନେବେ।
ସେଭଳି କାମ ବି ଆଜି ଆପଣ କରିବେ। ଆପଣଙ୍କୁ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ମଧ୍ୟ ସହଯୋଗ କରିବେ। ଫାଇନାନ୍ସିଆଲ ଆଜି କିଛି ନୂଆ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ଆନାଲିସିସ୍ କରିବେ, କଥାବାର୍ତ୍ତା କରିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଛୋଟ ଛୋଟ କଥାକୁ ନେଇକି କିଛି କଳି ଝଗଡ଼ା ହେଇପାରେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ଅର୍ଥକୁ ଅଧିକ ବ୍ୟବହାର କରନ୍ତୁ ନାହିଁ, ଖର୍ଚ୍ଚ କରନ୍ତୁ ନାହିଁ, ଯେତିକି ଦରକାର କିଣାକିଣି କରନ୍ତୁ। ଅନନେସେସରି କଥାରେ ଆଜି ଫସି ଯାଇପାରନ୍ତି। ଖାଦ୍ୟ କଷ୍ଟ ଅଛି ଆପଣଙ୍କର। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ କୌଣସି କାମକୁ ଆଜି ଯଦି ନ କରିପାରୁଛନ୍ତି, ଠିକ୍ ଭାବରେ ହେଇକି କଥାବାର୍ତ୍ତା କରନ୍ତୁ, ଅନେଷ୍ଟି ହେଇକି କଥାବାର୍ତ୍ତା କରନ୍ତୁ। ନହେଲେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆପଣ ଯଦି ମିଟିଂ ଡିସ୍କସନ୍ କିଛି କରିବା ପାଇଁକି ଅଛି, ଆପଣଙ୍କୁ ଯଦି ଠିକ୍ ଲାଗୁନି, ଫେଭର ଲାଗୁନି, ଆପଣ ହଁ କହିକି ମନରେ ନା କୁହନ୍ତୁନି। ନା ଯଦି ଅଛି ନା କୁହନ୍ତୁ। ଆଜି କୌଣସି କଥାରେ ଫସିଯିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।